ଇଣ୍ଡିଆ ଭର୍ସେସ୍ ପାକିସ୍ତାନ, ଫେବୃଆରୀ 15 ତାରିଖ ଶ୍ରୀଲଙ୍କାର କଲମ୍ବୋରେ ଟି20 ୱାର୍ଲଡ କପ୍ର ଯେଉଁ ଗ୍ରୁପ୍ ପର୍ଯ୍ୟାୟର ମ୍ୟାଚ୍, ତାହା ହବ ନା ହବନି ଏପର୍ଯ୍ୟନ୍ତ ଅନେକ କନଫ୍ୟୁଜନ ଭିତରେ ରହିଛି, କାରଣ ପାକିସ୍ତାନ କ୍ରିକେଟ ବୋର୍ଡ ଏପର୍ଯ୍ୟନ୍ତ ଆଇସିସିକୁ କୌଣସି ସୂଚନା ଦେଇନାହିଁ। କିନ୍ତୁ ୟାରି ଭିତରେ ଗୋଟିଏ ବଡ଼ ଖବର ଆସୁଛି ଯେ ଆଇସିସି ୟୁଏଇ କ୍ରିକେଟ ବୋର୍ଡ ଏବଂ ଓମାନ କ୍ରିକେଟ ବୋର୍ଡକୁ ପାକିସ୍ତାନ କ୍ରିକେଟ ବୋର୍ଡ ସହ ଆଲୋଚନା କରିବା ପାଇଁ ଲଗେଇ ଦେଇଛି। ଆଇସିସି ୟୁଏଇ କ୍ରିକେଟ ବୋର୍ଡ ଏବଂ ଓମାନ କ୍ରିକେଟ ବୋର୍ଡକୁ କହୁଛି ଯେ ଆପଣ ପାକିସ୍ତାନ କ୍ରିକେଟ ବୋର୍ଡ ସହିତ କଥା ହୁଅନ୍ତୁ, କାରଣ ଓମାନ ଏବଂ ୟୁଏଇ ସହିତ ପାକିସ୍ତାନର ସମ୍ପର୍କ ଭଲ, ଆପଣ ଜାଣିଥିବେ, ଯେହେତୁ ଇସଲାମିକ କଣ୍ଟ୍ରି। ଆଇସିସି କହୁଛି ଯେ ବାଂଲାଦେଶ ଯୋଉ ସମୟରେ ଆଇସିସିକୁ ଏକଥା କହିଥିଲା ଯେ ଭେନ୍ୟୁ ପରିବର୍ତ୍ତନ କରିଦିଅନ୍ତୁ, ଗ୍ରୁପ ପରିବର୍ତ୍ତନ କରିଦିଅନ୍ତୁ, ତାହା ସମ୍ଭବ ନଥିଲା। ସେଥିପାଇଁ ଆଇସିସି ବାଂଲାଦେଶ କଥାକୁ ଗ୍ରହଣ କଲା ନାହିଁ। ଆଇସିସି ଏକଥା ବି କହୁଛି ଯେ ପାକିସ୍ତାନ ଯୋଉ ବୟକଟ୍ କରିବା କଥା କହୁଛି, ଏହା କୌଣସି ହିସାବରେ ଯୁକ୍ତିଯୁକ୍ତ ନୁହଁ। ଏହା ପଛର ଏକ କାରଣ ବି ଦବା ପାଇଁ ପଡ଼ିବ। ଏପର୍ଯ୍ୟନ୍ତ ପାକିସ୍ତାନ କ୍ରିକେଟ ବୋର୍ଡ କୌଣସି ରିଟେନ୍ ଏଭିଡେନ୍ସ ଦେଇନି ବା ଲିଖିତ ଆକାରରେ କୌଣସି କଥା ଦେଇନାହିଁ। ଯେତେବେଳେ ପାକିସ୍ତାନ କ୍ରିକେଟ ବୋର୍ଡ ଲିଖିତ ଆକାରରେ ଆଇସିସିକୁ ଜଣେଇବ ଯେ କାହିଁକି ସେମାନେ ଫେବୃଆରୀ 15 ତାରିଖରେ ଯୋଉ ମ୍ୟାଚ୍ ଅଛି ଶ୍ରୀଲଙ୍କାରେ ଖେଳୁନାହାନ୍ତି, ତାପରେ ଆଇସିସି ସେମାନଙ୍କ ଉପରେ ବଡ଼ ପଦକ୍ଷେପ ଉଠେଇବ। ଆପଣଙ୍କର ମନେ ଥିବ ଯୋଉ ଟ୍ୱିଟ୍ ମୋହସିନ ନକଭି କରିଥିଲେ, ପାକିସ୍ତାନ କ୍ରିକେଟ ବୋର୍ଡର ଅଧ୍ୟକ୍ଷ, ସେ କ'ଣ କହୁଥିଲେ ଯେ ମୁଁ ଶେହବାଜ ସରିଫଙ୍କ ସହିତ ଆମେ ଆଲୋଚନା କରିଛୁ ଏବଂ ସବୁ ଅପସନକୁ ଖୋଲା ରଖି ଆମେ କଥା ହଉଛୁ। ଏବେ ଆହୁରି ଗୋଟିଏ ବଡ଼ କଥା ଉଠୁଛି ଯେ ପାକିସ୍ତାନ ନିଜ ଛେପକୁ ନିଜେ ଚାଟିବ। ଏହାର ସବୁଠୁ ବଡ଼ ଉଦାହରଣ ଦିଆଯାଉଛି ଯେ ପାକିସ୍ତାନର ଆପଣଙ୍କର ୟୁଏସ୍ଏ ଏବଂ ହଲାଣ୍ଡ ସହିତ ମ୍ୟାଚ୍ ଅଛି। ଯଦି ଏ ଦୁଇଟି ମ୍ୟାଚ୍ ପାକିସ୍ତାନ ଜିତିଯାଏ, ତାହେଲେ ପାକିସ୍ତାନ ସମ୍ଭବତଃ ଆହୁରି ହଇରାଣ କରିବ ଆଇସିସିକୁ, ତାର ଗ୍ରୁପ ପର୍ଯ୍ୟାୟର ଯୋଉ ମ୍ୟାଚ୍ ଅଛି ଏବଂ ଶେଷରେ ସମ୍ଭବତଃ ନାମିବିଆ ସହିତ ମ୍ୟାଚ୍ ଅଛି, ତା ପୂର୍ବରୁ ଭାରତ ସହିତ ମ୍ୟାଚ୍ ଅଛି। ଯଦି ପାକିସ୍ତାନ ଇଏ ଦୁଇଟି ମ୍ୟାଚ୍ ଭିତରୁ, ୟୁଏସ୍ଏ ଏବଂ ହଲାଣ୍ଡ ସହିତ ଯୋଉ ମ୍ୟାଚ୍ ଅଛି, ତା ଭିତରୁ ଗୋଟିଏ ହାରିଯାଏ, ତାହେଲେ ପାକିସ୍ତାନକୁ ସମ୍ଭବତଃ ଭାରତ ବିରୁଦ୍ଧରେ ଖେଳିବା ପାଇଁ ପଡ଼ିପାରେ। ନହେଲେ ପାକିସ୍ତାନ ପୁରା ଗ୍ରୁପ ପର୍ଯ୍ୟାୟରୁ ହିଁ ଆଉଟ୍ ହେଇଯିବ। ପଛ ଟି20 ୱାର୍ଲଡ କପ୍ରେ ପାକିସ୍ତାନ ୟୁଏସ୍ଏ ଠୁ ହାରି ଯାଇଥିଲା। ତେଣୁକରି ପାକିସ୍ତାନ ଅନେକ ଅପସନ ଖୋଲା ରଖିଛି ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ହଇରାଣ କରିବା ପାଇଁ ଆଇସିସିକୁ। ଇଏ ଆଲୋଚନା ବି ହେଉଛି। ଆହୁରି ଗୋଟିଏ ବଡ଼ କଥା ଉଠୁଛି ଯେ ମୁଁ ଅନେକ ସ୍ପୋର୍ଟସ ଆନାଲିସିଷ୍ଟ ଏବଂ ଜର୍ଣ୍ଣାଲିଷ୍ଟଙ୍କ କଥା ଶୁଣୁଥିଲି, ସେମାନେ କହୁଛନ୍ତି ଏପର୍ଯ୍ୟନ୍ତ କିଛି କ୍ଲୁ ମିଳୁନି। କିନ୍ତୁ ହଁ, ରମିଜ ରାଜାଙ୍କର ବୟାନ ଭାଇରାଲ ହେଉଛି ଯେ ପାକିସ୍ତାନ କ୍ରିକେଟ ବୋର୍ଡ କୌଣସି ନା କୌଣସି ହିସାବରେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା Board for Control for Cricket in India, ବିସିସିଆଇର ନିହାତି ଜରୁରତ ଅଛି ପାକିସ୍ତାନ କ୍ରିକେଟ ବୋର୍ଡକୁ। ଅର୍ଥାତ୍ ବିସିସିଆଇ ଯୋଉ ପଇସା ଆଇସିସିକୁ ଦିଏ, ଆଇସିସି ସେଥିରୁ କିଛି ପଇସା ଆପଣଙ୍କର ପାକିସ୍ତାନକୁ ଦିଏ। ଯୋଉ ବଡ଼ ବଡ଼ ଦେଶ ଗୁଡ଼ିକ କ୍ରିକେଟ ଖେଳନ୍ତି, ଯେମିତିକି ଆପଣ ଅଷ୍ଟ୍ରେଲିଆ କଥା କୁହନ୍ତୁ, ନ୍ୟୁଜିଲାଣ୍ଡ କଥା କୁହନ୍ତୁ, ଇଂଲଣ୍ଡ କଥା କୁହନ୍ତୁ ବା ସାଉଥ ଆଫ୍ରିକା କଥା କୁହନ୍ତୁ, ଇଏ ସମସ୍ତେ ଭାରତ ସହିତ ମ୍ୟାଚ୍ ଖେଳିବା ପାଇଁ ଭଲ ପାଆନ୍ତି। କାହିଁକି ନା ଭାରତରେ ଆପଣଙ୍କର କ୍ରିକେଟର ଚାହିଦା ଅଛି। 140-50 କୋଟି ଲୋକ କ୍ରିକେଟ ବହୁତ ଲୋକ ଦେଖୁଛନ୍ତି। ଯେତେବେଳେ ଅନଲାଇନରେ ଆସୁଛି, କୋଟି କୋଟି, 2 କୋଟି, 3 କୋଟି ଲୋକ, 4 କୋଟି ଲୋକ, ବେଳେବେଳେ 10 କୋଟି ପର୍ଯ୍ୟନ୍ତ ପହଞ୍ଚି ଯାଉଛି। ଜିଓ ହଟଷ୍ଟାରରେ ଏମାନେ ଖେଳ ଦେଖୁଛନ୍ତି। ବ୍ରଡକାଷ୍ଟ ଏଜେନ୍ସିକୁ ଫାଇଦା ମିଳୁଛି, ଆଇସିସିକୁ ଲାଭ ମିଳୁଛି, ବିସିସିଆଇକୁ ଲାଭ ମିଳୁଛି, ଭାରତ ସହିତ ଯୋଉ ଦଳ ଗୁଡ଼ିକ କ୍ରିକେଟ ଖେଳୁଛନ୍ତି ତାଙ୍କୁ ବି ଲାଭ ମିଳୁଛି, ସେ ବୋର୍ଡ ବି ମାଲାମାଲ ହେଉଛନ୍ତି। ଏତିକି ବେଳେ ଭାରତ ପାକିସ୍ତାନ ଭିତରେ ଯେତେବେଳେ ଖେଳ ହେଉଛି, ସେତେବେଳେ ଅନେକ ଲୋକ ଏଇ ମ୍ୟାଚ୍ ଦେଖିବା ପାଇଁ ଚାହୁଁଛନ୍ତି। ସେଇଥିପାଇଁ ବାରମ୍ବାର ଭାରତ ଏବଂ ପାକିସ୍ତାନକୁ ଗୋଟିଏ ଗ୍ରୁପରେ ରଖିଦିଆଯାଉଛି। ଚାମ୍ପିୟନ୍ସ ଟ୍ରଫି କଥା, ଏସିଆ କପ୍ କଥା କୁହନ୍ତୁ କିମ୍ବା ଆଇସିସି ଟି20 ୱାର୍ଲଡ କପ୍ କଥା କୁହନ୍ତୁ, ଯେମିତିକି ଆପଣଙ୍କର ଇଂଲଣ୍ଡ ଅଷ୍ଟ୍ରେଲିଆ ଭିତରେ ମ୍ୟାଚ୍ ହେଲେ ବହୁତ ଲୋକ ଦେଖନ୍ତି, ଅଷ୍ଟ୍ରେଲିଆ ଏବଂ ଆପଣଙ୍କର ନ୍ୟୁଜିଲାଣ୍ଡ ଭିତରେ ମ୍ୟାଚ୍ ହେଲେ ବହୁତ ଲୋକ ଦେଖନ୍ତି, କାରଣ ରାଇଭାଲରୀ ଅଛି। କିନ୍ତୁ ହଁ, ସୂର୍ଯ୍ୟକୁମାର ଯାଦବ କହିଛନ୍ତି ଇଏ ରାଇଭାଲରୀ ସରିଯାଇଛି। ଟି20 ୱାର୍ଲଡ ଯଦି ଫର୍ମାଟ ଦେଖିବେ 13-3, ୱାର୍ଲଡ କପ୍ ଟି20 ୱାର୍ଲଡ କପ୍ରେ ଦେଖିଲେ 7-1। ଇଏ ରାଇଭାଲରୀ ଆଉ ନାହିଁ। କିନ୍ତୁ ଲୋକଙ୍କ ଭିତରେ ଇଚ୍ଛା ଅଛି ଇଣ୍ଡିଆ ପାକିସ୍ତାନ ମ୍ୟାଚକୁ ଦେଖିବେ। ପାକିସ୍ତାନ ସମ୍ଭବତଃ ଡରି ଯାଉଛି, ୟାକୁ ନେଇ ବି କିଛି ଲୋକ ଚର୍ଚ୍ଚା କରୁଛନ୍ତି। ସମସ୍ତେ ଏକଥା କହୁଛନ୍ତି ଯେ ପାକିସ୍ତାନ ଭାରତର ଯୋଉ ଅଭିଷେକ ଶର୍ମା ଅଛନ୍ତି, ରିଙ୍କୁ ସିଂ ଅଛନ୍ତି, ଇଶାନ କିଷାନ ଯୋଉ ରେଟରେ ଧୂଆଁଧାର ମାଡ଼ ମାରୁଛନ୍ତି, ସୂର୍ଯ୍ୟକୁମାର ଯାଦବ ଯେତେବେଳେ ଫର୍ମକୁ ଫେରୁଛନ୍ତି, କୁମ୍ଫୁ ପାଣ୍ଡିଆ ଯୋଉ ହିସାବରେ କୁମ୍ଫୁ ଦେଖାଉଛନ୍ତି ପଡ଼ିଆ ଭିତରେ ବା ହାର୍ଦ୍ଦିକ ପାଣ୍ଡିଆ, ଇଏ ସମସ୍ତଙ୍କୁ ଦେଖି ପାକିସ୍ତାନ ଟିକେ ଡରି ଯାଉଛି। କେବଳ ସେତିକି ନୁହଁ, ବୋଲର ଯୋଉଭଳି ଭାବେ ରବି ବିଷ୍ଣୋଇଙ୍କ କଥା କୁହନ୍ତୁ କିମ୍ବା ବରୁଣ ଚକ୍ରବର୍ତ୍ତୀଙ୍କ କଥା କୁହନ୍ତୁ, ଅକ୍ଷର ପଟେଲଙ୍କ କଥା କୁହନ୍ତୁ, ଯୋଉଭଳି ଭାବେ କୁଲଦୀପ ଯାଦବଙ୍କ କଥା କୁହନ୍ତୁ, ଭାରତ ପାଖରେ ଯୋଉ ସ୍ପିନର ଅଛନ୍ତି, ଭାରତ ପାଖରେ ଯୋଉ ପେସ୍ ବୋଲର ଅର୍ଶଦୀପ ସିଂଙ୍କ କଥା କୁହନ୍ତୁ, ବୁମରାଙ୍କ କଥା କୁହନ୍ତୁ, ହର୍ଷିତ ରାଣାଙ୍କ କଥା କୁହନ୍ତୁ, ଏ ଯୋଉ ପେସ୍ ବୋଲର ଅଛନ୍ତି, ତିଲକ ବର୍ମାଙ୍କ ଭଳି ବ୍ୟାଟ୍ସମ୍ୟାନ ମାନେ ଅଛନ୍ତି, ଇଏ ସମସ୍ତଙ୍କୁ ଦେଖି ଗୋଟେ ଡେଭିଲ ଟିମ୍ ବୋଲି କୁହାଯାଉଛି। ଭାରତୀୟ ଟି20 ଟିମ୍ ମାନେ ଦମଦାର ଟିମ୍, 200, 250, 270 ପର୍ଯ୍ୟନ୍ତ ସ୍କୋର ଯିବ ଏବଂ ପାକିସ୍ତାନ ସମ୍ଭବତଃ ଏହାକୁ କରିପାରିବ ନାହିଁ, ସେଥିପାଇଁ ଡରି ଯାଉଛି। କାରଣ ଯେତେ ଥର ପାକିସ୍ତାନ ଲଗାତାର ଆପଣଙ୍କର ଇଏ ଅପରେସନ ସିନ୍ଦୁର ପରେ ଭାରତ ସହିତ ମ୍ୟାଚ୍ ଖେଳିଛି, ତିନି ତିନୋଟି ମ୍ୟାଚ୍ ଏସିଆ କପ୍ରେ ହାରିଛି ଏବଂ ପାକିସ୍ତାନକୁ ଲଜ୍ଜାର ଶିକାର ହେବା ପାଇଁ ପଡ଼ିଛି। ଏଇ ଅଣ୍ଡର 19 ୱାର୍ଲଡ କପ୍ରେ ବି ଶେଷ ମ୍ୟାଚ୍ ହାରିଲା। ସୋ ପାକିସ୍ତାନ ସମ୍ଭବତଃ ଚାହୁଁଛି ଏଭଳି ସିଚୁଏସନରୁ ନିଜକୁ ବାହାର କରିଦେବ। କିନ୍ତୁ ଯଦି ମ୍ୟାଚ୍ ନ ଖେଳିବ, ତାହେଲେ 350 କୋଟି ଆଇସିସି ତରଫରୁ ଯେଉଁ ରାଜସ୍ୱ ମିଳୁଛି ତାକୁ ଫ୍ରିଜ୍ କରିଦିଆଯିବ। 200 କୋଟି ବ୍ରଡକାଷ୍ଟର ମାନଙ୍କର ଲସ୍ ହେବ, ସେମାନେ କେସ୍ କରି ମାଗି ପାରନ୍ତି। ପାଖାପାଖି 550 କୋଟିର ଲସ୍ ପାକିସ୍ତାନ ସହିବ। ଏବଂ ଏ ଯେଉଁ କ୍ରିକେଟରୁ ଆୟ ଯିବ ପାକିସ୍ତାନକୁ, ସେ ପଇସା ବି ଆପଣଙ୍କର ପାକିସ୍ତାନ ସେନାକୁ ଯାଏ, ଦେଶକୁ ଯାଏ, ସେଠୁ ସେନାକୁ ଯାଏ। ତ ଏତେ ଲସ୍ ପାକିସ୍ତାନ ସହିପାରିବ ନାହିଁ ବୋଲି ଚାରିଆଡ଼େ ଆଲୋଚନା ହେଉଛି। କିନ୍ତୁ ହଁ, ଯେପର୍ଯ୍ୟନ୍ତ ପାକିସ୍ତାନ କ୍ରିକେଟ ବୋର୍ଡ ରିଟିନ୍ରେ ଆଇସିସିକୁ କିଛି ଦେଇନାହିଁ, ସେ ପର୍ଯ୍ୟନ୍ତ ଆଇସିସି କନଫ୍ୟୁଜରେ ଅଛି, କ'ଣ ଷ୍ଟେପ୍ ନେବ, କ'ଣ ଷ୍ଟେପ୍ ନେବ ନାହିଁ। ଏବଂ ବିସିସିଆଇ ପକ୍ଷରୁ ଏ ସୂଚନା ଅଛି, ବିସିସିଆଇ ସିଧାସଳଖ ନିଜ ପ୍ଲେୟାରଙ୍କୁ ଅର୍ଥାତ୍ ଭାରତୀୟ ଦଳକୁ ଶ୍ରୀଲଙ୍କା ପଠେଇବ। ସେମାନେ ଯିବେ ମ୍ୟାଚ୍ ଖେଳିବା ପାଇଁ, ପଡ଼ିଆରେ ଉପସ୍ଥିତ ହେବେ। ଯଦି ପାକିସ୍ତାନ ନ ଆସିଲା, 2 ପଏଣ୍ଟ ଟିମ୍ ଇଣ୍ଡିଆକୁ ମିଳିବ। ଇଏ ଥିଲା ପୁରା ବଡ଼ ଖବର ଯେ ଏପର୍ଯ୍ୟନ୍ତ ପାକିସ୍ତାନ ଦ୍ୱନ୍ଦ୍ୱରେ ରଖିଛି, ଆଇସିସିକୁ ରିଟେନରେ କୌଣସି ମେଲ୍ ବା ଚିଠି ଦଉନାହିଁ, ଯାହାଫଳରେ କି କୌଣସି ବଡ଼ ପଦକ୍ଷେପ ଏପର୍ଯ୍ୟନ୍ତ ଆଇସିସି ନେଇପାରୁନାହିଁ। ସମସ୍ତେ କନଫ୍ୟୁଜରେ ଅଛନ୍ତି। ୟାରି ଭିତରେ ଆଇସିସି ୟୁଏଇ ଏବଂ ଆପଣଙ୍କର ଯୋଉ ଓମାନର କ୍ରିକେଟ ବୋର୍ଡ ରହିଛି, ସେମାନଙ୍କୁ କହୁଛି ପାକିସ୍ତାନ ସହିତ କଥା ହେଇ ବୁଝେଇବା ପାଇଁ, କାରଣ ପାକିସ୍ତାନର ବୟକଟ କରିବା ପାଇଁ କୌଣସି ଅପସନ୍ ହିଁ ନାହିଁ ବା କୌଣସି ଲଜିକ୍ ହିଁ ନାହିଁ। ପାକିସ୍ତାନ ଭାରତ ଆଇସିସି ସହିତ ଚୁକ୍ତି କରିଛନ୍ତି, ନ୍ୟୁଟ୍ରାଲ ଭେନ୍ୟୁରେ ଖେଳିବେ। ପାକିସ୍ତାନ କଥା ହିସାବରେ ଶ୍ରୀଲଙ୍କାରେ ମ୍ୟାଚ୍ ଖେଳ ହେଉଛି। ୟା ପରେ କ'ଣ କାରଣ ଅଛି? ବାଂଲାଦେଶ ଯୋଉ ସମୟରେ ସର୍ତ୍ତ ରଖିଥିଲା, ତାକୁ ଆଉ ମାନିଲା ଭଳି ସ୍ଥିତିରେ ଆଇସିସି ନଥିଲା। ଲଜିଷ୍ଟିକର ଆରେଞ୍ଜମେଣ୍ଟ, ମ୍ୟାଚ୍ର ଆରେଞ୍ଜମେଣ୍ଟ, ଟିକେଟ ବିକ୍ରି ହେଇସାରିଥିଲା, ଏ ସବୁ ଭିତରେ କିଛି କରିପାରିନଥାନ୍ତା, ଯୋଉଥିପାଇଁ ସ୍କଟଲ୍ୟାଣ୍ଡକୁ ସୁଯୋଗ ମିଳିଲା। ନଜର ରହିବ ପାକିସ୍ତାନ କ'ଣ କରୁଛି। କିନ୍ତୁ ପାକିସ୍ତାନ ଯାହା ବି କରିବ ଫସିଯିବ, ନିଜ ଛେପ ନିଜେ ଚାଟିବ। ଭିକାରୀମାନଙ୍କର ରାଜା ବଡ଼ ବଡ଼ ଦେଶଙ୍କ ସହିତ ଟକ୍କର ନେଇପାରନ୍ତି ନାହିଁ। ଶେଷରେ ପୁଣି ବୁଲି ଆସି ସେଇ ପାଦ ତଳେ ପଡ଼ିବା ପାଇଁ ପଡ଼ିପାରେ ପାକିସ୍ତାନକୁ। କିନ୍ତୁ ପାକିସ୍ତାନ ଚାଲାକର ସହ ବିଭିନ୍ନ ଅପସନକୁ ନେଇ ପୁରା ୱାର୍ଲଡ କ୍ରିକେଟକୁ କନଫ୍ୟୁଜଡ କରୁଛି।